ମହିଳା ସାମ୍ବାଦିକାଙ୍କୁ ଆକ୍ରମଣ ଘଟଣାରେ ପ୍ରଯୋଜକ ଟୁଟୁ ନାୟକ ଅଟକ ଅଛନ୍ତି। ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି। ବର୍ତ୍ତମାନ ଅଟକ ଅଛନ୍ତି ବୋଲି ଯାହା ସୂଚନା ଆସୁଛି, ଖାରବେଳନଗର ଥାନା ପୋଲିସରେ ଅଟକ ଅଛନ୍ତି ସଞ୍ଜୟ ନାୟକ ଓରଫ ଟୁଟୁ ନାୟକ। କଟକରୁ ଆଣୁ ପଚରାଉଚରା କରାଯାଉଛି ପୋଲିସ ତରଫରୁ। ଖାରବେଳନଗର ଥାନାରେ ବର୍ତ୍ତମାନ ଅଟକ ଅଛନ୍ତି ଟୁଟୁ ନାୟକ ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ମହିଳା ସାମ୍ବାଦିକାଙ୍କୁ ଆକ୍ରମଣ କରାଯାଇଥିବା ଯେଉଁ ଅଭିଯୋଗ ଆଣିଥିଲେ ମହିଳା ଜଣ ସାମ୍ବାଦିକା ଦେବସ୍ମିତା ନାୟକ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ ପୋଲିସ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଖାରବେଳ ନଗର ଥାନାକୁ ଅଣାଯାଇଛି ସଞ୍ଜୟ ନାୟକଙ୍କୁ ଏବଂ ତାଙ୍କୁ ପଚରା ଉଚରା କରାଯାଉଛି। ଘଟଣାସ୍ଥଳରେ ସତ୍ୟଜିତ ସେନାପତି ମଧ୍ୟ ଅପଡେଟ୍ ଦେଉଛନ୍ତି ଲଗାତାର ଭାବେ। ଯେଉଁ ଦଫାଗୁଡ଼ିକ ଲାଗିଛି ଏବଂ ଦଫାଗୁଡ଼ିକ ତାଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ, ଏକଥା ମଧ୍ୟ ଆଇନଜୀବୀ ପ୍ରତିକ୍ରିୟା ଦେଇସାରିଛନ୍ତି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ତାଙ୍କୁ ପଚରା ଉଚରା କରାଯାଉଛି, ଯେଉଁଭଳି ଭାବରେ ତାଙ୍କୁ ଉଠାଇ ଅଣାଗଲା କଟକରୁ, ତାହା ହିଁ ଦର୍ଶାଉଛି ଯେ ହୁଏତ ଅଡୁଆ ବେଶୀ ବଢିପାରେ। ଖାରବେଳ ନଗର ଥାନା ଆଇଆଇସି ଏନେଇ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
କି
ଅଛନ୍ତି, ସେ ଆମ ବର୍ତ୍ତମାନ ଅଛନ୍ତି, ଥାନାରେ ଅଛନ୍ତି।
ଡକାଯାଇଥିଲା ତାଙ୍କୁ ଡକାଯାଇଥିଲା କି?
ଥାନାରେ ଅଛନ୍ତି, ଥାନାରେ ଇଏ ଅଛନ୍ତି।
ନାଇଁ, ତାଙ୍କୁ ଡକାଯାଇଥିଲା କି?
ସବୁ ଦେଖନ୍ତୁ, ଏଇ ସମ୍ପର୍କରେ ଗୋଟେ କେସ୍ ହେଇଛି ଆଉ ଡ୍ୟୁ ପ୍ରୋସିଜର ଫଲୋ କରାହେଇଛି। ଏବେ ସେ ଥାନାରେ ଉପସ୍ଥିତ ଅଛନ୍ତି ଆଉ ଆପଣଙ୍କୁ ଫର୍ଦର ଅପଡେଟ୍ ଦିଆଯିବ।
ସାର୍, ଥାନାରେ ଅଟକ ନା ଗିରଫ କହିପାରିବା ନା ପଚରା ଉଚରା ଚାଲିଛି?
ଆପଣଙ୍କୁ ଅପଡେଟ୍ ଦିଆଯିବ କିଛି ସମୟ।
ସାର୍, ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆପଣ ଯୋଉ ଡକେଇଛନ୍ତି,
ଥାନାରେ ସେ ଅଛନ୍ତି, ଏବେ ଥାନାରେ ଅଛନ୍ତି।
ସାର୍, ପଚରା ଉଚରା କରାଯାଉଛି ନା ଆପଣ ତାଙ୍କୁ ଗିରଫ କରିବାକୁ ଡାକିଛନ୍ତି?
294ରେ ଗିରଫ ହେଇଛନ୍ତି।
ସାର୍, ସ୍ପଷ୍ଟ ତ କରିବେ, ଆପଣ ପଚରା ଉଚରା କରୁଛନ୍ତି ନା ଗିରଫ କରିବାକୁ ଡାକିଛନ୍ତି ନା ସିଧାସଳଖ ଭାବେ?
ତାଙ୍କ ନାଁରେ ଅସଦାଚରଣ ଭଳି ସଙ୍ଗୀନ ଦଫା ରହିଛି।
ଯେହେତୁ କେସ୍ ରେଜିଷ୍ଟ୍ରେସନ ହେଲେ ତାର କିଛି ଥାଏ, ପ୍ରୋସିଜିଓର ଥାଏ ବା ଫଲୋଅପ୍ ଆକ୍ସନ୍ସ ଥାଏ। ସେ ଫଲୋଅପ୍ ଆକ୍ସନ ଭିତରେ ବି ତାଙ୍କୁ ପଚରା ଉଚରା କରିବା ବି ଅଛି ଆଉ ସେ ସବୁ ପ୍ରକ୍ରିୟା ଜାରି ରହିଛି।
ଅର୍ଥାତ୍ ପୋଲିସ କଷ୍ଟଡିକୁ ନିଆଯାଇଛି ସାର୍। ସାର୍, ପୋଲିସ କଷ୍ଟଡିକୁ ନିଆଯାଇଛି।
ପୋଲିସ କଷ୍ଟଡିକୁ ନିଆଯାଇଛି କି?
ତାଙ୍କ ମୋବାଇଲ ସିଜ୍ କରାଯାଇଛି କି ସାର୍?
ଏବେ ନିଶ୍ଚିତ ଭାବରେ ସେ ଆମ ପାଖରେ ଅଛନ୍ତି ଆଉ ଆମେ ତାଙ୍କୁ ପଚରା ଉଚରା କରୁଛୁ।
କଟକରେ କେଉଁ ଜାଗାରୁ ଉଠା?
ଇଏ ଯାହା ପ୍ରତିକ୍ରିୟା ରହିଥିଲା
ସେ ନିଜେ ଆସିଥିଲେ ନା ପୋଲିସ?
ନିଜେ ଆସିଲେ ନା ଆପଣ ନେଇ ଆସିଲେ ସାର୍?
ସାର୍,
ନାଇଁ, ଆପଣଙ୍କୁ ଏ ସଂକ୍ରାନ୍ତରେ ଡିଟେଲ ଫର୍ଦର ଅପଡେଟ୍ ଦିଆଯିବ। ଟିକେ ପେସେଣ୍ଟଲି ଟିକେ ୱେଟ୍ କର।
ସାର୍, ପୋଲିସ ତାଙ୍କୁ ଆଣିଛି ନା ସେ ନିଜେ ଆସିକି ଥାନାରେ ହାଜର ହେଇଛନ୍ତି? ଏ କଥାଟି ତ ସ୍ପଷ୍ଟ ହବା କଥା।
ଆପଣ ଆଣିଲେ ନା ସେ ନିଜେ ଆସିଲେ ଆପଣଙ୍କ ପାଖକୁ?
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ଭିତରେ ଯାହା ବି ଫର୍ମାଲିଟିଜ ଅଛି, ସବୁ ଫର୍ମାଲିଟିଜକୁ ମାନେ ଫୁଲଫିଲ୍ କରାଯାଉଛି। ଆଉ ଟିକେ ଆଉ ଅଳ୍ପ ସମୟ ଟିକେ ଆପଣ ଦୟାକରି ହଁ, ନିଶ୍ଚିତ ପୁଲିସ ନେଇ ଆସିଛି।
ମାନେ ପୋଲିସ ପୋଲିସ ତାଙ୍କୁ ଆଣିଲା ନା ସେ ନିଜେ ଆସିକି ହାଜର ହେଲେ? ଠିକ ଅଛି ସାର୍, କୋଉଠୁ ଆଣିଲା?
ଆପଣଙ୍କୁ ଫର୍ଦର ଅପଡେଟ୍ ଦିଆ
ଘରେ ଥିଲେ କି?
ଠିକ ଅଛି, ଠିକ ଅଛି।
ନାୟକକୁ ପୋଲିସ ଉଠେଇ ଆଣିଛି। ନିଜ ଗାଡିରେ ଟୁଟୁ ନାୟକ ଆସିଥିଲେ।
ଆପଣଙ୍କୁ ଅପଡେଟ୍ ଦିଆଯିବ। ଟିକେ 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 ଟିକେ।
ଅପଡେଟ୍ ଦିଆଯିବ ପୋଲିସ ତରଫରୁ। ଖାରବେଳ ନଗର ଥାନାରେ ଯେହେତୁ ବର୍ତ୍ତମାନ ସଞ୍ଜୟ ନାୟକ ଅଛନ୍ତି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି, ସେ ଅଟକ ଅଛନ୍ତି ଥାନାରେ ଏବଂ ନିଜ ଆଡୁ ପୋଲିସ ତାଙ୍କୁ ଯାଇ ଉଠାଇ ଆଣିଛି କଟକରୁ। ବର୍ତ୍ତମାନ ତାଙ୍କୁ ପଚରା ଉଚରା ଚାଲିଛି ଏବଂ ଗୋଟିଏ ପଟେ ପୂର୍ବରୁ ହିଁ ମନୋଜ ମିଶ୍ରଙ୍କ ବିବାଦକୁ ନେଇ ଛନ୍ଦି ହୋଇ ପଡ଼ିଥିଲେ ସିନେ ପ୍ରଯୋଜକ ସଞ୍ଜୟ ନାୟକ। ଏବେ ପୁଣି ଆଉ ଏକ ଅଡୁଆ ତାଙ୍କ ପାଇଁ ପଡ଼ିଛି ଏବଂ ୟାର ଭିତରେ ଯେତେବେଳେ ତାଙ୍କୁ କଟକରୁ ଉଠାଇ ଅଣାଯାଇଛି, ଯାହା ଆଇନଜୀବୀ ମଧ୍ୟ କହୁଛନ୍ତି ତାଙ୍କ ପାଇଁ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଅଡୁଆ ବଢିପାରେ। ସତ୍ୟଜିତ, ବର୍ତ୍ତମାନ କଣ ଅପଡେଟ୍?
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁ କଥା ଯଦି ଆପଣ ଦେଖିବେ ଯେ ଯାହା ମଧ୍ୟ ଆଇଆଇସି ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କୁ ଅଣାଯାଇଛି ଏବଂ ବର୍ତ୍ତମାନ ପଚରାଉଚରା କରାଯାଉଛି। ବର୍ତ୍ତମାନ ଯଦି ଆମେ ଦେଖିବା ଯେ ପାଖାପାଖି ଅଧଘଣ୍ଟା ହେଲାଣି ସେ ବର୍ତ୍ତମାନ ଭିତରେ ରହିଛନ୍ତି ଏବଂ ତାଙ୍କୁ ପଚରାଉଚରା କରାଯାଉଛି, ଅର୍ଥାତ୍ ତାଙ୍କ ବୟାନକୁ ରେକର୍ଡ କରାଯାଉଛି। କହିପାରିବା ଆମେ ଗୋଟିଏ କଥା ଯେ ବୟାନ ରେକର୍ଡ ପରେ ତାଙ୍କୁ ଗିରଫ କରିପାରେ ପୋଲିସ ଏବଂ ଏକଥା ନେଇ ସ୍ପଷ୍ଟ କରିବା ଆଇଆଇସି ମଧ୍ୟ ଯାହା କହିଛନ୍ତି ଯେ ଯେତେବେଳେ ପଚରାଉଚରା ସରିବ ସେ ଗଣମାଧ୍ୟମ ଆଗରେ ସ୍ପଷ୍ଟ କରିବେ ଯେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା। କିନ୍ତୁ ଯାହା ଆଇନଜୀବୀମାନଙ୍କ ପକ୍ଷରୁ ମତ ମଧ୍ୟ ଦେଖୁଥିଲେ ଆସୁଥିଲା, ମୋ ସହଯୋଗୀ ଯେଭଳି ଦୀପକ ମଧ୍ୟ ତାଙ୍କର ମତାମତ ରଖୁଥିଲେ ଏବଂ ଯଦି ଆମେ ସ୍ପଷ୍ଟ ଭାବରେ ଦେଖିବା ଯେଉଁ ଯେଉଁ ଧାରା ଗୁଡ଼ିକ ତାଙ୍କ ଉପରେ ଲାଗିଛି, ତାହେଲେ ଆମେ ଗୋଟିଏ କଥା କହିପାରିବା ଯେ କୋଉଠି ନା କୋଉଠି ଯେ ତାଙ୍କ ପାଇଁ ଅଡୁଆ ବଢିବ ଏବଂ ନିଶ୍ଚିତ ଭାବରେ କହିପାରିବା ଯେ ସେ ଗିରଫ ହେବାର ଯେଉଁ ଚାନ୍ସେସ୍ ରହୁଛି ଅଧିକ ରହୁଛି। କାରଣ ଆପଣ ଦେଖିବେ ଯେ 294, 323, 341 ଏବଂ 354 ଆଇପିସିରେ ଯେଉଁ ମାମଲା ରହିଛି, ତାଙ୍କ ନାଁରେ ମାମଲା କରାଯାଇଛି, ଧାରା ଲାଗିଛି, ଏଥିରେ ଆପଣ ଦେଖିବେ ଇଏ ଗୋଟେ କଗ୍ନିଜିବୁଲ ଅଫେନ୍ସ ଏବଂ ଜଣେ ମହିଳାଙ୍କୁ ସେ ଅସଦାଚରଣ କରୁଥିବାର ଯେଉଁ ଭିଡ଼ିଓ ସିସିଟିଭିରେ ମଧ୍ୟ ସ୍ପଷ୍ଟ ଜଣାପଡୁଛି। ଏବଂ ଏ ଘଟଣାକୁ ନେଇ ଯେତେବେଳେ ତାଙ୍କୁ ପୋଲିସ ଡାକୁଛି, ଥାନାକୁ ଆସିବା ପାଇଁ କହୁଛି, ସେ ମଧ୍ୟ ଆସୁନାହାନ୍ତି ଏବଂ ତାକୁ ସେ ଆଭଏଡ୍ କରିବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ନେଇ ବାଧ୍ୟ ହୋଇଛି ପୋଲିସ ତାକୁ ଥାନାକୁ ଆଣିବାକୁ। ଏ ସବୁ ଘଟଣା ଦେଖିଲେ ଯେ ତାଙ୍କୁ ସିଏ ତଦନ୍ତରେ ସହଯୋଗ କରିବେ ଏବଂ ସେଥିପାଇଁ ଯେଉଁ 40Aରେ ଯେଉଁ ଦେଖେଇ ପୋଲିସ ମଧ୍ୟ ଛାଡ଼ିବ ସେଭଳି ମଧ୍ୟ ଚାନ୍ସେସ୍ ନାହିଁ। ତେଣୁକରି ଆମେ କହିପାରିବା ଯେ ଗିରଫ ହେବାର ଅଛି ଏବଂ ଫରୱାର୍ଡ ହେବାର ଚାନ୍ସେସ୍ ବହୁତ ଅଛି, ଯଦି ବା ପୋଲିସ ସ୍ପଷ୍ଟ କରିନି ଗିରଫ ବୋଲି, ବର୍ତ୍ତମାନ ଅଟକ ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ତେଣୁକରି ଆମେ କହିପାରିବା ଯେ କୋଉଠି ନା କୋଉଠି ଅପେକ୍ଷା କରିବାକୁ ପଡ଼ିବ ଯେ କିଭଳି ଭାବରେ ବର୍ତ୍ତମାନ ରହିବ ପଦକ୍ଷେପ ରହିବ, ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ ଆମକୁ। ଯଦି ଆପଣ ଦେଖିବେ।
ଭାଇ, ଠେଲା ପେଲା ନାହିଁ, ଟିକେ ତଳକୁ ଭାଇ। ଭାଇ, ମୋବାଇଲ ନ୍ୟୁଜ ଟିକେ ତଳକୁ ଭାଇ, ମୋବାଇଲ ନ୍ୟୁଜ ଟିକେ ଭାଇ, ମୋବାଇଲ। ଏ ହୁର୍ସି ଭାଇ।
ମୋ ନାଁ ସୁଭାଷ ମହାପାତ୍ର।
ଏ ଭାଇ, ଟିକେ ରହିଗଲ।
ମୋ ନାଁ ସୁଭାଷ ମହାପାତ୍ର, ମୁଁ ଆଡଭୋକେଟ। ମୁଁ ଯେତେବେଳେ ଜାଣିଲି ଜଣେ ମହିଳା ସାମ୍ବାଦିକ ପ୍ରତି ଅନ୍ୟାୟ ହେଇଛି, ସେ ସମ୍ପର୍କରେ ଘଟଣା କ'ଣ ହେଇଛି ମୁଁ ଥାନାକୁ ଆସିଛି ବୁଝିବା ପାଇଁ ଏବଂ ସମ୍ପୃକ୍ତ ଅପରାଧୀ ଜଣେ, ତାଙ୍କ ବିଷୟରେ କହିବା ଅନୁଚିତ ହବ। ସେ ଏଇଭଳି କାମ ସବୁବେଳେ କରନ୍ତି। ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଇକରି ଯେଉଁଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବା ଦରକାର, ସେଇଭଳି ମହିଳା ସାମ୍ବାଦିକଙ୍କୁ ନ୍ୟାୟ ପ୍ରଦାନ କରାଯିବା ଦରକାର। ଏବଂ ଆମେ ସେ ଯୋଉ ଅସାମାଜିକ ବ୍ୟକ୍ତି ଯୋଉ କାମ କରୁଛନ୍ତି, ତାଙ୍କୁ ଦୃଢ଼ ନିନ୍ଦା କରୁଛୁ ଏବଂ ସାମ୍ବାଦିକମାନଙ୍କର କାର୍ଯ୍ୟକ୍ଷେତ୍ର ସୁରକ୍ଷା, ସେମାନଙ୍କର ସାମ୍ବାଦିକଙ୍କ ଅଧିକାର ଏବଂ ସାମ୍ବାଦିକମାନଙ୍କ ପ୍ରତି ଯୋଉ ଅତ୍ୟାଚାର ଚାଲିଛି, ସେ ସରକାର ହୁଅନ୍ତୁ, ପୋଲିସ ହୁଅନ୍ତୁ, ବ୍ୟବସାୟୀ ଗୋଷ୍ଠୀ ହୁଅନ୍ତୁ, ଯୋଉ କାମ କରୁଛନ୍ତି, ଆମେ ତାଙ୍କୁ ନିନ୍ଦା କରୁଛୁ। ସରକାରଙ୍କ ପାଖେ ଦାବି କରୁଛୁ ଯେ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ସରକାର ଯତ୍ନବାନ ହେବା ଉଚିତ।
ଜଣେ ମହିଳା, କାର୍ଯ୍ୟରତ ମହିଳା, ତାଙ୍କୁ ଯେତେ ଚିହ୍ନା ଜଣା ଥିଲେ ବି ଏଭଳି ଭାବରେ ତାଙ୍କୁ ଟଚ୍ କରିବା, ଇଏ କେତେ ବଡ ଅପରାଧ?
ଦେଖନ୍ତୁ, ମୁଁ ସ୍ପଷ୍ଟ କହିଦେବା ପାଇଁ ଚାହେଁ, ସେ ଚିହ୍ନା ଜଣା ହଉ କି ଅଚିହ୍ନା ଜଣା ହଉ, ଜଣେ ମହିଳା ଯିଏ ସାମ୍ବାଦିକା ଅଛନ୍ତି, ତାଙ୍କୁ ଏଇଭଳି ବ୍ୟବହାର କରିବା ପୁରା ଏକଦମ ଅନ୍ୟାୟ। ସେଥିପାଇଁ ସେ ଦୋଷୀ ଏବଂ ସେଥିପାଇଁ ଆଇନ ଅନୁସାରେ ବିଚାର ହେବା ଉଚିତ।
ପୋଲିସ ଯୋଉ ଦଫା ଲଗେଇଛି 342, 323, 294, 354, ୟା ଭିତରୁ ଆଜ୍ଞା କେତୋଟି ଦଫା ବେଲେବୁଲ ଏବଂ କେତୋଟି ଦଫା ନନ୍ ବେଲେବୁଲ, ଏବଂ ଏଇ ଯୋଉ ଦଫା ଲାଗିଛି ସେଥିରେ ସେ ଗିରଫ ହେବାର କେତେ ଚାନ୍ସ ରହୁଛି?
ଗିରଫ ନିଶ୍ଚୟ ହେବା ଉଚିତ, ଗିରଫ ନିଶ୍ଚୟ ହେବା।
ପୋଲିସ ଯୋଉ ଦଫା ଲଗେଇଛି।
ଦେଖନ୍ତୁ, ମୁଁ ଏଫଆଇଆର ପଢି ନାହିଁ, କିନ୍ତୁ 354ର ବିଭିନ୍ନ ସେକ୍ସନ ଅଛି। ଯଦି 354ର ଯୋଉଟା 7 ବର୍ଷରୁ ଅଧିକା ଯୋଉ ଦଫା ଅଛି, ସେଇ ଦଫାରେ ତାଙ୍କୁ ଜାମିନ ମିଳିବ ନାହିଁ।
ଆପଣ ଶୁଣୁଥିଲେ ଜଣେ ଆଇନଜୀବୀଙ୍କର ପ୍ରତିକ୍ରିୟା। ଏ କ୍ଷେତ୍ରରେ ସେ ଆସିଛନ୍ତି, ନିଜକୁ ଏକଥା ମଧ୍ୟ କହୁଛନ୍ତି ସେ ଅସାମାଜିକ ବ୍ୟକ୍ତି ଜଣଙ୍କ ନାଁରେ ଅନ୍ୟ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଛି ଏବଂ ତାଙ୍କୁ ଗିରଫ କରାଯିବା ଦରକାର ଏବଂ ଏ କ୍ଷେତ୍ରରେ ମୁଁ ମହିଳା ସାମ୍ବାଦିକଙ୍କୁ ସପୋର୍ଟ କରିବାକୁ ଆସିଛି, ଏକଥା ମଧ୍ୟ କହୁଛନ୍ତି ଆଇନଜୀବୀ ଜଣକ। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ପ୍ରଯୋଜକ ଟୁଟୁ ନାୟକ ଅଟକ ଅଛନ୍ତି ଖାରବେଳ ନଗର ଥାନା ପୋଲିସରେ। ତାଙ୍କୁ ପଚରାଉଚରା କରାଯାଉଛି। ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେଲାଣି ତାଙ୍କୁ ପଚରାଉଚରା କରାଯାଉଛି। ସେପଟେ ମହିଳା କମିଶନଙ୍କ